ବିଜେପି ଉପରେ ରାଗିକି ନିଆଁ ସାଧାରଣ ଜନତା। ଓଡିଶାରୁ ଦିଲ୍ଲୀ ସବୁଠି ଆକ୍ରୋଶର ଶିକାର ବିଜେପି ନେତା। ଆଗାମୀ ନିର୍ବାଚନରେ ଉଧେଇ ପାରିବ ତ ବିଜେପି? ବିଜେପିକୁ ନେଇ ବଦଳିଲାଣି ଲୋକଙ୍କ ମୁଡ୍। ଆଉ ମୋଦି ସରକାରଙ୍କୁ ଭରସା କରିପାରୁନାହାନ୍ତି ସାଧାରଣ ଜନତା। ଏପରି ଚର୍ଚ୍ଚା ଏବେ ବିଭିନ୍ନ ପ୍ରକାର ଘଟଣାକୁ କେନ୍ଦ୍ର କରି ଚାଲିଛି। ବିଜେପି ନେତାଙ୍କୁ ଅଣ୍ଡା ମାଡ଼, ଗାଡ଼ି ଅଟକାଇ ବିକାଶର ହିସାବ ମାଗିବା, ବଡ଼ ବଡ଼ ବିଜେପି ନେତାଙ୍କୁ ରାସ୍ତାରେ ଚପଲରେ ମାଡ଼ ମାରିବା, ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଚାପୁଡ଼ା ମାରିବା ଆଦି ଘଟଣାକୁ ନେଇ ବିଜେପି ଉପରେ ସାଧାରଣ ଜନତା ତାତିକି ରହିଥିବା କୁହାଯାଉଛି। ଏପରିକି ଲୋକଙ୍କ ସରକାର ବୋଲି ନାରାବାଜି କରୁଥିବା ବେଳେ ବିଜେପି ନେତାଙ୍କ ସଭାରେ ଖାଲି ଚେୟାର ପଡ଼ିବା ଏହାର ଓଲଟା ଦିଗକୁ ଇଶାରା କରୁଛି। ଖାଲି ସେତିକି ନୁହେଁ, ଗତ ନିର୍ବାଚନରେ ବିଜେପିର ଦୃଢ଼ୋକ୍ତି ଅନୁସାରେ ବିଜେପି ମ୍ୟାଜିକ ନମ୍ବର ନ ଛୁଇଁବା ଏବଂ ଏକାକୀ ସରକାର ଗଢ଼ିବାରେ ଫେଲ୍ ମାରିବା ମଧ୍ୟ ବିଜେପିରୁ ଲୋକେ ମୁହଁ ମୋଡୁଥିବା ଆଶଙ୍କା କରାଯାଉଛି। ଏବଂ ନିର୍ବାଚନ କମିଶନଙ୍କୁ ହାତ ବାରିଶି କରି ବିଜେପି ନିର୍ବାଚନରେ ଜିତିଥିବା ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାହା କେଉଁଠି ନା କେଉଁଠି ସତ ବୋଲି କୁହାଯାଉଛି। ଅନ୍ୟପଟେ ଦୀର୍ଘ 11 ବର୍ଷ ଧରି ଦେଶରେ ଶାସନ କଲାଣି ବିଜେପି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି, କିନ୍ତୁ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆସୁଥିବା ଦେଖିବାକୁ ମିଳୁନି। ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ନିଯୁକ୍ତି ପାଇଁ ଡହଳ ବିକଳ ହେଉଛନ୍ତି ଯୁବଗୋଷ୍ଠୀ। ପରୀକ୍ଷା ବାତିଲ ହେବା ସହ ହାତ ଗଣତି କେଇଟା ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲକ୍ଷ ଲକ୍ଷ ଆଶାୟୀ। ସେପଟେ ଦରଦାମ ବଢିବା ସହ ଟ୍ୟାକ୍ସ ବଢାଇ ଚାଲିଛନ୍ତି ସରକାର। ଆଉ ଏସବୁ କାରଣ ପାଇଁ ବିଜେପି ଉପରେ ଦେଶର ଆଗାମୀ ଭବିଷ୍ୟତ ତଥା ଯୁବଗୋଷ୍ଠୀମାନେ ତାତିକି ରହିଛନ୍ତି। ଦିଲ୍ଲୀରୁ ପଲ୍ଲୀ ଏପରି ସ୍ଥିତି ରହିଛି, ଆଉ ଏବେ ଓଡ଼ିଶାରେ ବି ସମାନ ସ୍ଥିତି। ଗତ ନିର୍ବାଚନରେ ଓଡ଼ିଶାରେ ମୋଦିଙ୍କ ସରକାର ଆସିଛି, କିନ୍ତୁ ଓଡ଼ିଶାର ବିକାଶରେ ବି କୌଣସି ବିରାଟ ପରିବର୍ତ୍ତନ ଆସିନି। ଓଲଟା ଓଡ଼ିଶାର ଚିତ୍ର ଖରାପ ଆଡ଼କୁ ଗତି କଲାଣି। ଦୁଷ୍କର୍ମ ହତ୍ୟାରେ ଓଡ଼ିଶା ଆଗେଇ ଚାଲିଥିବା ବେଳେ ବିକାଶ ଦିଗରେ ପଛୁଆ ଚାଲିଛି, ଯାହାକୁ ନେଇ ବିଜେପି ସରକାରଙ୍କୁ ସମାଲୋଚନା କରାଯାଉଛି। ଆଉ ଏସବୁ କାରଣ ପାଇଁ ବିଜେପିକୁ ଲୋକେ ଗାଦିରୁ ହଟାଇବା ନେଇ ସମ୍ଭାବନା ବଢି ବଢି ଚାଲିଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେପିର ସ୍ଥିତି କଣ ରହୁଛି ନା କାରସାଦି କରି ବିଜେପି ଭୋଟ ହାତଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।